ତୁମର ପଶ୍ଚିମ ଓଡିଶା ବିରୋଧୀ ନୀତି ଚଳିବ ନାହିଁ।
ପଶ୍ଚିମ ଓଡିଶା ପାଇଁ ସରକାର ଅବହେଳା କରୁଛନ୍ତି। ସ୍ୱାସ୍ଥ୍ୟ ସେବା ସ୍ଥିତି ନିମ୍ନମାନର ହୋଇଥିଲେ ବି ସରକାର ଧ୍ୟାନ ଦେଉନାହାନ୍ତି। ରାଜନୈତିକ ଷଡ଼ଯନ୍ତ୍ର ଆଉ ବୈମାତୃକ ଆଭିମୁଖ୍ୟ ପାଇଁ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ସରକାର। ତେଣୁ ପଶ୍ଚିମ ଓଡ଼ିଶାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ପାଇଁ ଉନ୍ନତ ବ୍ୟବସ୍ଥା ନାହିଁ, ମାତ୍ର 20ଟି ଆଇସିୟୁ ବେଡ୍ ରହିଛି। ଅନ୍ୟପଟେ ବୁର୍ଲା ଭୀମସାରରେ ଗୋଟିଏ ବି ଇକ୍ମୋ ମେସିନ୍ ନାହିଁ। ତେଣୁ ଖୁବ୍ ଶୀଘ୍ର ବୁର୍ଲା ଭୀମସାରରେ ମଧ୍ୟ ଇକ୍ମୋ ମେସିନ୍ ଯୋଗାଇ ଦିଆଯାଉ। ଭୀମସାର ବୁର୍ଲା ଡାକ୍ତରଖାନାର ସମସ୍ତ ଆଧୁନିକ ଚିକିତ୍ସା ସେବା ଉପଲବ୍ଧ କରିବା ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଉ। ଏହାସହ ପଶ୍ଚିମ ଓଡ଼ିଶାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉନ୍ନତ ତଥା ଅତ୍ୟାଧୁନିକ ଚିକିତ୍ସା ସେବାର ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି।
ପଶ୍ଚିମ ଓଡ଼ିଶାକେ ଯେନ୍ ଭାବରେ ନବୀନ ପଟ୍ଟନାୟକ ସରକାର ବୈମାତୃକ ଭାବ ପୋଷଣ କରିଛନ୍, ସାବତ ପୁଅ ଲେଖେ ବ୍ୟବହାର କରୁଛନ୍ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକେ ଆଜି ଲଜ୍ଜା ଲାଗୁଛେ। ପଶ୍ଚିମ ଓଡ଼ିଶାର ଯିଏ ବିଧାୟକ, ଝାରସୁଗୁଡ଼ାର ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଇନେ ପଶ୍ଚିମ ଓଡ଼ିଶା ନୁ ଯାଇଛନ୍ ଅର୍ଥମନ୍ତ୍ରୀ ଅଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଯେ ବୁର୍ଲା ଭୀମସାରରେ ତୁରନ୍ତ ଏକ୍ମୋ ମେସିନ୍ ଦିଆଯାଉ, ପଶ୍ଚିମ ଓଡ଼ିଶାର ସବୁ ସିଏସ୍ସି ପିଏସ୍ସିରେ ଡାକ୍ତର ଦିଆଯାଉ ଏବଂ ବୁର୍ଲା ଭୀମସାରକେ ପୁରାପୁରି ଭାବରେ କାଗଜପତ୍ରରେ ନୁହେଁ ପୁରା ଅଟୋନୋମି ଦିଆଯାଉ। ୟାର ଦାବି ଥି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ୟାକୁ ଆଉ ତୀବ୍ରତର କରାଯିବ।
ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।